ହ୍ୟାଲୋ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଦଶମ ଶ୍ରେଣୀ SA2 ପରୀକ୍ଷା ପାଇଁ ଶେଷ ରିଭିଜନ୍, ବ୍ରହ୍ମାସ୍ତ୍ର ରିଭିଜନଟି କରିଦେବା। ମ୍ୟାଥରେ ଆମର ଟାର୍ଗେଟ୍ ହେଉଛି 80ରୁ 80। ତ ପିଲାମାନେ, ଦେଖିବା, ଆମେ ମ୍ୟାଥର ଗୋଟେ ଇମ୍ପୋର୍ଟାଣ୍ଟ ସେଟ୍ ଡିସ୍କସନ୍ କରିବା, ଯେଉଁ ସେଟ୍ ଗୁଡ଼ିକ ତୁମକୁ ନିଶ୍ଚିତ ରୂପେ ପରୀକ୍ଷାରେ ସାହାଯ୍ୟ କରିବ। ତ ପ୍ରଥମ ପ୍ରଶ୍ନ କ'ଣ ରହିଲା ପିଲାମାନେ? ଇମ୍ପୋର୍ଟାଣ୍ଟ ପ୍ରଶ୍ନଟି, ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନଟି। କେର କେଉଁ ମୂଲ୍ୟ ପାଇଁ 7x minus y minus 5 ଓ 21x minus 3y minus k equal to 0ର ଅସଂଖ୍ୟ ସମାଧାନ ରହିବ? ତ ଅସଂଖ୍ୟ ସମାଧାନ ରହିଲେ ପିଲାମାନେ, ଆମେ କ'ଣ ଜାଣିଛନ୍ତି ନା a1 by a2 equal to b1 by b2 equal to c1 by c2 ହେଇଯିବ। ତାହେଲେ ଏଠି ଏ କହିଲେ କେତେ ଅଛି? ଏ ୱାନ୍ କହିଲେ ଅଛି 7, ତ ଏ ଟୁ କହିଲେ ଅଛି 21, ବି ୱାନ୍ କହିଲେ ଅଛି -1, ବି ଟୁ କହିଲେ ଅଛି -3। ସେଭଳି ଆମକୁ କ'ଣ ଅଛି ନା -5 ସିଟା ଇଏ ଅଛି କେ। ତ ଆମକୁ କେର ମୂଲ୍ୟ ଦରକାର। ତେଣୁ ଆମେ କ'ଣ କରିବା? ଫାର୍ଷ୍ଟ ଦୁଇଟା ନେଇଯିବା। ତାହେଲେ ସବୁ ମାଇନସ୍ ମାଇନସ୍ କଟିଗଲା। ତାହେଲେ କେ ଇକ୍ୱାଲ୍ ଟୁ କେତେ ହେଇଗଲା ନା ତିନି ପଞ୍ଚା 15। କ'ଣ କ'ଣ ଆମେ ଗୁଣିଦେଲେ ଅପସନ୍ ସି ହେଇଗଲା ଏଠି ଆମର ଠିକ୍ ଆନ୍ସର୍। ନେକ୍ସଟ ଯିବା। ତ ପ୍ରଶ୍ନ ନମ୍ବର 2 ଦେଖିବା। ଦେଲା ସମୀକରଣ ଦ୍ୱୟ ଅସଙ୍ଗତ ହେଲେ, ଅସଙ୍ଗତ କହିଲେ କ'ଣ ପିଲାମାନେ ନା କେ ଇସ୍ ଟୁ ଏମ୍ର ମୂଲ୍ୟ କେତେ ପଚାରୁଛି। ଅସଙ୍ଗତ ହେଲେ କ'ଣ ହେବ ନା a1 by a2 equal to b1 by b2 not equal to c1 by c2। ତ ଏ ୱାନ୍ କହିଲେ ଏଠି କେତେ ଅଛି? କେ ଅଛି। ତ ଏ ୱାନ୍ ଜାଗାରେ ଆମେ କେତେ ନେଇଯିବା? ଏ ୱାନ୍ ଜାଗାରେ କେ ନେଇଯିବା। ଏ ଟୁ କହିଲେ 2, ବି ୱାନ୍ କହିଲେ ଅଛି ଏଠି ଆମର ଏମ୍ ଅଛି, ବି ଟୁ କହିଲେ 1। ତ ଏଠି ଆମେ କ'ଣ ହେଇଯିବ ନା k by m equal to 2 by 1 ହେଇଯିବ ବା 2:1 ହେଇଗଲା ଏଠି ଆମର ଠିକ୍ ଆନ୍ସର୍। ଅପସନ୍ ସି ହେଇଗଲା ଠିକ୍ ଆନ୍ସର୍। ପ୍ରଶ୍ନ ନମ୍ବର 3 ଦେଖିବା। ରେଖା ଦ୍ୱୟ ଯଦି ସମାନ୍ତର ହେଲା ତାହେଲେ କେର ମୂଲ୍ୟ କେତେ? ତ ସମାନ୍ତର ହେଲେ କ'ଣ ହେଇଯିବ ପିଲାମାନେ ସୂତ୍ରଟି? A1 by a2 equal to b1 by b2 not equal to c1 by c2 ହେଇଯିବ। ତ ଅସଙ୍ଗତ ଆଉ ସମାନ୍ତର ଉଭୟର ସୂତ୍ର ସମାନ ରହିବ। ତ ଏଠି କ'ଣ ହେଇଯିବ? ଏ ୱାନ୍ କହିଲେ 3, ଏ ଟୁ କହିଲେ 2, ବି ୱାନ୍ କହିଲେ କେ, ବି ଟୁ କହିଲେ କେତେ ଅଛି? ବି ଟୁ ଅଛି ଏଠି ଆମର -3। ତ ଆକୁ କ'ଣ କରିବା ଆମକୁ ନା କେର ମୂଲ୍ୟ ଦରକାର ଅଛି। କେର ମୂଲ୍ୟ ହେଲେ କ'ଣ ହେଇଯିବ? ଆକୁ ବଜ୍ରଗୁଣନ କରିଦେବା। ତ 2k equal to -9, ତାହେଲେ କେ ଇକ୍ୱାଲ୍ ଟୁ -9 ବାଇ 2। ଅପସନ୍ ଡି ହେଇଗଲା ଏଠି ଆମର ଠିକ୍ ଆନ୍ସର୍। ପ୍ରଶ୍ନ ନମ୍ବର 4 ଦେଖିବା। ସମୀକରଣ ଦ୍ୱୟର ଅନନ୍ୟ ସମାଧାନଟି କେତେ? ତ ସମୀକରଣର ଆମକୁ କ'ଣ ପଚାରିଛି ନା ଅନନ୍ୟ ସମାଧାନ ପଚାରିଛି। ତ ସମୀକରଣ ଦୁଇଟା ଆମେ କ'ଣ କରିବା ପିଲାମାନେ? ସମୀକରଣ ଦୁଇଟାକୁ ଆମେ କ'ଣ କରିବା? ଏଠି ମିଶାଇ ଦେବା। ଯଦି ସମୀକରଣ ଦୁଇଟା ମିଶାଇ ଦେବା, ତାହେଲେ 93ରେ 37 ଯଦି ମିଶାଇବା, ତାହେଲେ ହେଇଗଲା ସେ କେତେ? 130 ଏକ୍ସ। ସେଭଳି ଏଠି 37 ପ୍ଲସ୍ 93, ସିଏ ବି ହେଇଗଲା ଆମର କେତେ? 130 ୱାଇ ଇକ୍ୱାଲ୍ ଟୁ 0। ତ 130 ଆମେ ଯଦି କମନ୍ ବାହାର କରିଦେବା, ତାହେଲେ x plus y equal to ରହିଲା କେତେ? X plus y equal to 0। ତାହେଲେ 130କୁ ଡାହାଣ ପଟେ ନେଇଗଲେ x plus y equal to 0 ହେଇଗଲା। ତ ଆମେ ଦେଖିବା ସେ ଏକ୍ସରେ ୱାଇ ମିଶିଲା ବେଳକୁ କେତେ ଆସୁଛି ଆମର? 0 ଆସୁଛି। ତ ଚାରୋଟି ସମୀକରଣ ଭିତରୁ ଆମେ ଦେଖିବା, ଏକ୍ସରେ ଯଦି 93 37 ନେବା, 0 ହେବନି। 37 93 ନେଲେ 0 ହେବନି। 0 37 ନେଲେ 0 ହେବନି, କିନ୍ତୁ 0 0 ନେଲେ 0 ହେଇଯିବ। ତାହେଲେ ଅପସନ୍ ଡି ହେଇଗଲା ଏଠି ଆମର ଠିକ୍ ଆନ୍ସର୍। ଏକ୍ସ ହେଇଯିବ 0, ୱାଇ ହେଇଯିବ 0, ତାହେଲେ ଆନ୍ସର୍ ହେଇଯିବ 0। ଅପସନ୍ ଡି ହେଲା ଠିକ୍ ଆନ୍ସର୍। ପ୍ରଶ୍ନ ନମ୍ବର 5 ଦେଖିବା। ସମୀକରଣର ଗୋଟିଏ ମୂଳ 3 ହେଲେ କେର ମୂଲ୍ୟ କେତେ? ତ ସମୀକରଣ ଯେହେତୁ ଗୋଟିଏ ମୂଳ, ଦ୍ୱିଘାତ ସମୀକରଣ ମୂଳଟି 3 ଦେଇଛି, ତାହେଲେ ଏକ୍ସ ଜାଗାରେ ଆମେ 3 ନେଇଯିବା। ଏକ୍ସ ଜାଗାରେ 3 ନେଲେ 3 ସ୍କୋୟାର ମାଇନସ୍ କେ ଇଣ୍ଟୁ 3 ପ୍ଲସ୍ 6 ଇକ୍ୱାଲ୍ ଟୁ 0। ତାହେଲେ ଏକ୍ସ 3ର ସ୍କୋୟାର 9 ମାଇନସ୍ 3 କେ ପ୍ଲସ୍ 6 ଇକ୍ୱାଲ୍ ଟୁ 0। ତାହେଲେ ମାଇନସ୍ 3 କେ ଇକ୍ୱାଲ୍ ଟୁ 6ରେ 9 ମିଶିଲେ 15 ହେଇଗଲା। 15କୁ ଡାହାଣ ପଟେ ନେଇଯିବ, ମାଇନସ୍ 15 ହେଇଯିବ। ତାହେଲେ କେ ଇକ୍ୱାଲ୍ ଟୁ ମାଇନସ୍ 15 ବାଇ ମାଇନସ୍ 3। ତାହେଲେ ମାଇନସ୍ ମାଇନସ୍ କଟିଗଲା, ତିନି ପଞ୍ଚ 15, ଆନ୍ସର୍ ହେଇଗଲା 5। ଅପସନ୍ ଏ ହେଇଗଲା ଠିକ୍ ଆନ୍ସର୍। ପ୍ରଶ୍ନ ନମ୍ବର 6 ଦେଖିବା। ସମୀକରଣର ମୂଳ ଦ୍ୱୟ ସମାନ ହେଲେ ସିର ମାନ କେତେ? ତ ସମୀକରଣର ଯଦି ମୂଳ ସମାନ ହେଲା, ତାହେଲେ କ'ଣ ହେବ ନା ପ୍ରଭେଦକଟି 0 ହେଇଯିବ। ତାହେଲେ ଡି ଇକ୍ୱାଲ୍ ଟୁ 0 ହେଲେ b square minus 4ac equal to ହେଇଗଲା 0। ବି କହିଲେ ଏଠି କେତେ ଅଛି ଆମର? -2, ମାଇନସ୍ 2ର ହୋଲ୍ ସ୍କୋୟାର ମାଇନସ୍ 4, ଏ କହିଲେ ଅଛି 4, ସି କହିଲେ ଅଛି ସି ଇକ୍ୱାଲ୍ ଟୁ 0। ତାହେଲେ ମାଇନସ୍ 2ର ସ୍କୋୟାର ହେଇଗଲା କେତେ? 4, ମାଇନସ୍ 4 ଚଉକୁ 16 ଇକ୍ୱାଲ୍ ଟୁ 0, 16 C equal to 0 ହେଇଗଲା। ତାହେଲେ ଆମେ କ'ଣ କରିବା? ତାହେଲେ ମାଇନସ୍ 16 C equal to minus 4, c equal to minus 4 by minus 16। ତାହେଲେ ଇଏ ହେଇଗଲା କେତେ ଆମର? 1 ବାଇ 4। ଅପସନ୍ ଏ ହେଇଗଲା ଠିକ୍ ଆନ୍ସର୍। ସିର ମୂଲ୍ୟ ହେଇଗଲା 1 ବାଇ 4। ନେକ୍ସଟ ଯିବା, ପ୍ରଶ୍ନ ନମ୍ବର 7 ଦେଖିବା। ନିମ୍ନଲିଖିତ ମଧ୍ୟରୁ 6 8 ଦ୍ୱିଘାତ ବିଶିଷ୍ଟ ସମୀକରଣଟି କ'ଣ ହେବ? ତାହେଲେ ଗୋଟେ ମୂଳ ଦୁଇଟା ଦେଇଛି, ଗୋଟେ ଦେଇଛି 6, ଗୋଟେ ଦେଇଛି ମାଇନସ୍ 8। ଦ୍ୱିଘାତ ସମୀକରଣଟି କେଉଁଟା ହେବ? ତ ଦ୍ୱିଘାତ ସମୀକରଣ ଆମେ ସୂତ୍ର ଜାଣିଛନ୍ତି। କ'ଣ ସୂତ୍ର ଜାଣିଛନ୍ତି ନା ଦ୍ୱିଘାତ ସମୀକରଣ ସୂତ୍ର ହେଉଛି କ'ଣ ନା x square minus alpha plus beta into x into alpha beta equal to 0 ହେଇଯିବ। ତାହେଲେ ଏକ୍ସ ସ୍କୋୟାର ମୂଳଦ୍ୱୟର ଯୋଗଫଳ ମାଇନସ୍, ମୂଳଦ୍ୱୟର ଯୋଗଫଳ କହିଲେ କ'ଣ କରିବା? 6 ମାଇନସ୍ 8। 6 ମାଇନସ୍ 8 କହିଲେ ମାଇନସ୍ 2 ଇଣ୍ଟୁ ଏକ୍ସ। ମୂଳଦ୍ୱୟର ଗୁଣଫଳ 6 ଇଣ୍ଟୁ ମାଇନସ୍ 8 ମାଇନସ୍ 48 ଇକ୍ୱାଲ୍ ଟୁ ହେଇଗଲା 0 ହେଇଗଲା। ତାହେଲେ x square minus minus plus 2x minus 48 equal to 0, x square plus 2x minus 48। Option ଆମର କେଉଁଟା ଅଛି? ସି ଅଛି। ଅପସନ୍ ସି ହେଇଗଲା ଠିକ୍ ଆନ୍ସର୍। ପ୍ରଶ୍ନ ନମ୍ବର 8 ଦେଖିବା। ସମୀକରଣର ମୂଳଦ୍ୱୟ ପରସ୍ପର ଗୁଣନାତ୍ମକ ବିଲୋମୀ ହେଲେ, ଗୋଟେ ମୂଳ ଯଦି ଆଲଫା ହେଲା, ତାହେଲେ ଗୁଣନାତ୍ମକ ବିଲୋମୀ ହେଲେ 1 ବାଇ ଆଲଫା ହେବ। ମୂଳଦ୍ୱୟର ଗୁଣଫଳ ସୂତ୍ର ଆମେ ଜାଣିଛନ୍ତି ସି ବାଇ ଏ। ସି କହିଲେ ଏଠି କେତେ ଅଛି? ସି କହିଲେ ସି ଅଛି, ଏ କହିଲେ କେତେ ଅଛି? 5। ସି ବାଇ 5। ତାହେଲେ ବିଲୋମୀ ହେଲେ ସି ବାଇ 5ର ମୂଲ୍ୟ କେତେ? ଆଲଫାକୁ ଆଲଫା କଟିଗଲା, ତାହେଲେ ସି ବାଇ 5 ଇକ୍ୱାଲ୍ ରହିଲା 1। ଅପସନ୍ ବି ହେଇଗଲା ଠିକ୍ ଆନ୍ସର୍। ପ୍ରଶ୍ନ ନମ୍ବର 9 ଦେଖିବା। ଗୋଟେ ଏପିର ପ୍ରଥମ ପଦ, ପ୍ରଥମ ପଦ ହେଲେ ଏ ଦେଇଛି 5, ଶେଷ ପଦ ଦେଇଛି 45, ତାହେଲେ ଶେଷ ଏସ୍ ଏନ୍ ଦେଇଛି 400, ତାହେଲେ ଏନ୍ କେତେ ବୋଲି ପଚାରିଛି। ତାହେଲେ ଆମେ ଶେଷ ପଦ କହିଲେ ଟି ଏନ୍, ଟି ଏନ୍ର ମୂଲ୍ୟ ଆମକୁ ଜଣାଅଛି, ସୂତ୍ର a plus n minus 1 into d equal to ଦେଇଛି 45। ତାହେଲେ ଏଇଟା ପ୍ଲସ୍ ଅଛି, ଡାହାଣ ପଟ ଗଲେ ମାଇନସ୍ ହେଇଯିବ। ତାହେଲେ n minus 1 into d equal to 45 minus a କହିଲେ 5, ରହିଲା ଆଉ 40। ତ ଏସ୍ ଏନ୍ର ସୂତ୍ର ଆମେ ପକାଇଦେବା। ଏସ୍ ଏନ୍ର ସୂତ୍ର କ'ଣ ହେଇଯିବ ନା n by 2 into 2a plus n minus 1 into d equal to 400। ତ 2କୁ ଯେଉଁ ଆମେ ଡାହାଣ ପଟେ ନେଇଯିବା, ସେ 400 ଦୁଗୁଣେ କେତେ ହେଇଯିବ? 800 ହେଇଯିବ। ତାହେଲେ ଏଇଠି ରହିଲା କେତେ? ଏନ୍ ଇଣ୍ଟୁ 2a କହିଲେ 5 into 2 10, plus n minus 1 d ଆସିଛି କେତେ? 40, ଇକ୍ୱାଲ୍ ହେଇଗଲା 800। ତାହେଲେ 10ରେ 40 ମିଶିଲେ ହେଇଗଲା 50। ତାହେଲେ ଏନ୍ ଇକ୍ୱାଲ୍ ଟୁ 800 ବାଇ 50। ତାହେଲେ କାଟିଦିଅ, ଶୂନକୁ ଶୂନ କଟିଗଲା, 5 ଏକ 5, 5କୁ ଆନ୍ସର୍ ହେଇଗଲା 16। ଅପସନ୍ ଏ ହେଇଗଲା ଠିକ୍ ଆନ୍ସର୍। ନେକ୍ସଟ ଯିବା, ପ୍ରଶ୍ନ ନମ୍ବର 10 କ'ଣ କହିଲା ନା ଗୋଟେ ଏପିର, ପ୍ରଶ୍ନ ନମ୍ବର 10 ଦେଲା, ଗୋଟେ ଏପିର ଟି 7 ଦେଲା 34, ଟି 13 ଦେଲା 64। ତ ଟି 7 କହିଲେ କେତେ ହେଇଯିବ? ଏ ପ୍ଲସ୍ 6 ଡି ହେଇଯିବ। ଏ ପ୍ଲସ୍ 6 ଡି ହେଇଗଲା 34। ଟି 13 କହିଲେ କେତେ ହେଇଯିବ ନା ଏ ପ୍ଲସ୍ 12 ଡି, ଏ ପ୍ଲସ୍ 12 ଡି ହେଇଗଲା 64। ତାକୁ ଆମେ କ'ଣ କରିବା? ତାହେଲେ ବିୟୋଗ କରିନେବା। ବିୟୋଗ କରିନେଲେ କେତେ ହେଇଯିବ? ପ୍ଲସ୍ 1 ମାଇନସ୍ 1 କଟିଗଲା। ତ ତାପରେ ରହିଲା କ'ଣ ଆମର? 6 ଡିରୁ 12 ଡି ଗଲେ ରହିଲା ମାଇନସ୍ 6 ଡି। 34 ମାଇନସ୍ 64 ହେଲେ ରହିଲା ଆମର ମାଇନସ୍ 30 ରହିଲା। ତାହେଲେ ମାଇନସ୍କୁ ମାଇନସ୍ କଟିଗଲା, 6 1 6 ପଞ୍ଚା, ଡି ଆସିଲା କେତେ ଆମର? 5। ଡିର ମୂଲ୍ୟକୁ ଯଦି ସମୀକରଣ 1ରେ ପକାଇଦେବା, ତାହେଲେ ଏଠି ଯଦି ପକାଇବା, ତାହେଲେ 6 ପଞ୍ଚା 30 ହେଇଗଲା। 6 ପଞ୍ଚା 30, 30କୁ ଡାହାଣ ପଟେ ନେଇଯିବା। ତାହେଲେ 34 30 କଲେ ଏ ଇକ୍ୱାଲ୍ ଟୁ 34 ମାଇନସ୍ 30, ଏ ଆସିଲା 4। ତ ଆମକୁ ଏସ୍ ଟି 20 ଦରକାର। ଟି 20 କହିଲେ କ'ଣ ହେଇଯିବ? ଟି 20 କହିଲେ ଏ ପ୍ଲସ୍ 19 ଡି। ଏ କହିଲେ କେତେ ଅଛି ଆମର? ଏ କହିଲେ ଆସିଲା 4। ଏ କହିଲେ ଆସିଛି ଆମର କେତେ? 4। 19 ଡି, 19 ଇଣ୍ଟୁ 5। 19କୁ 5ରେ ଯଦି ଆମେ ଗୁଣିବା, ତାହେଲେ 19 ପଞ୍ଚା କେତେ ହେଇଯିବ? 95। 95ରେ 4 ମିଶିଲେ ହେଇଗଲା କେତେ ଆମର ଆନ୍ସର୍ ହେଇଗଲା 99। ଅପସନ୍ ସି ହେଇଗଲା ଠିକ୍ ଆନ୍ସର୍। ନେକ୍ସଟ ଯିବା, ପ୍ରଶ୍ନ ନମ୍ବର 11 ଦେଖିବା। ଦେଲା ପ୍ରଶ୍ନ ନମ୍ବର 11 ଦେଲା 2p plus 1, 2p plus 1 13 5p minus 3 ଏପିରେ ରହିଲେ, ପଦ ତିନୋଟି ଏପିରେ ରହିଲେ ପିର ମାନ କେତେ ହେବ? ତ ଯଦି ଏପିରେ ରହିବ, ତାହେଲେ କ'ଣ ହେବ ନା 13ରୁ 2p minus t p plus 1 ଫେଡ଼ିବା ଯାହା ହେବ, 2p minus, ଅର୍ଥାৎ ଏଠି ଆମେ ଦେଖିଲେ ଇଏ ହେଲା ଆମର T1, T2, T3। ତ ଟି 2ରୁ ଟି 1 ଫେଡ଼ିବା ଯାହା, ଟି 3ରୁ ଟି 2 ଫେଡ଼ିବା ଯାହା। ତାହେଲେ ଏଠି କ'ଣ ହେଇଯିବ ନା 13 ମାଇନସ୍, ଏଠି ହେଇଗଲା ଆମର 13 ମାଇନସ୍ 2p plus 1 କହିବା ଯାହା, 5p minus 3 minus 13 କହିବା ତାହା। ତାହେଲେ ଏଠି କ'ଣ ହେଇଗଲା ଆମର? 13 minus 2p minus 1 equal to 5p minus 3 minus 13, ଇଏ ହେଇଗଲା ଆମର କେତେ? ମାଇନସ୍ 3 ମାଇନସ୍ 13 ହେଇଗଲା ମାଇନସ୍ 16 ହେଇଗଲା। ତାହେଲେ 13 ମାଇନସ୍ 1 ଇଏ ହେଲା 12 minus 2p equal to 5p minus 16। ତ ଆମେ ସବୁ ଯାକ ସଂଖ୍ୟାକୁ ଗୋଟେ ପଟେ କରିଦେବା। ତ 12 plus 16 equal to 5p plus 2p। 5 ପିରେ 2p ମିଶିଲେ ହେଇଗଲା ଆମର କେତେ? 7p। 7p equal to 28। 7 1 7 ଚଉକୁ, ପିର ମୂଲ୍ୟ ହେଇଗଲା 4। ତ ଆନ୍ସର୍ ହେଇଯିବ କେତେ ଆମର ଏଠି? ଅପସନ୍ ବି ହେଇଯିବ 4। ଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ହେଇଯିବ। ନେକ୍ସଟ ଯିବା, ପ୍ରଶ୍ନ ନମ୍ବର 12 ଦେଖିବା। ପ୍ରଶ୍ନ ନମ୍ବର 12 କ'ଣ ଦେଲା? ଗୋଟେ ଏପିର SP equal to Q, SQ equal to P ହେଲେ SQ P minus Q କେତେ? ପିଲାମାନେ, ଏ କ୍ୱେଶ୍ଚିନ୍ଟା ଆମେ ପ୍ରଶ୍ନାବଳୀରେ ପଢ଼ିଛନ୍ତି। ଯଦି SP minus P minus Q ପଚାରୁଛି ଯଦି, ତାହେଲେ କ'ଣ ହେଇଯିବ ନା ଆନ୍ସର୍ ହେଇଯିବ କେତେ ନା minus P minus P plus Q ହେଇଯିବ। ତ ଏଇଟା ଗୋଟେ ବହୁତ ବଡ଼ ଲଙ୍ଗ କ୍ୱେଶ୍ଚିନ୍ ଆସିବ, ତୁମେ ୟାକୁ ଅନୁଶୀଳନୀରେ ଦେଖିନିଅ। ତାର ସର୍ଟକଟ୍ ଟ୍ରିକ୍ ମନେ ରଖିବା, ଯଦି ପି ମାଇନସ୍ କ୍ୟୁ ହେଉଛି, ତାହେଲେ ମାଇନସ୍ ପି ପ୍ଲସ୍ କ୍ୟୁ ହେଇଯିବ ଠିକ୍ ଆନ୍ସର୍।
ପ୍ରଶ୍ନ ନମ୍ବର 13 ଦେଖିବା। ତାହେଲେ ଗୋଟେ ଅନୁକ୍ରମରେ 3, 7, 11, 15 କେତୋଟି ପଦର ଯୋଗଫଳ 406 ହେବ? ତାହେଲେ ଏଠି ପ୍ରଥମ ପଦ ଏ ଅଛି କେତେ? 3। ସାଧାରଣ ଅନ୍ତର ଡି ଅଛି 4। ତାହେଲେ ଏଇଠି ଏ ହେଇଗଲା 3, ଡି ହେଇଗଲା କେତେ? 4। ତ କେତୋଟି ପଦ କହିଲେ ଏନୋଟି ପଦ ହେଇଯିବ। ତାହେଲେ ଏସ୍ ଏନ୍ ସୂତ୍ର ଆମେ ଜାଣିଛନ୍ତି, ଏନୋଟି ପଦ କହିଲେ କ'ଣ ହେଇଯିବ ନା n by 2 into 2 a, a କହିଲେ 3, n minus 1 into d କହିଲେ 4, ଇକ୍ୱାଲ୍ ଟୁ ଡାହାଣ ପଟେ କେତେ ଦେଇଦେଇଛି ଆମର? 406 ଦେଇଦେଇଛି। ତ ଏଠୁ ଆମେ 2 କମନ୍ ବାହାର କରିଦେବା। 2 କମନ୍ ବାହାର କରିଦେଲେ ଏଠି କ'ଣ ରହିଲା ଆଉ? N by 2 into 2 common ବାହାରିଲେ ଏଠି ରହିଲା 3 plus n minus 1 into 2। 4 2 common ପଳେଇଛି, ଇକ୍ୱାଲ୍ ଟୁ ରହିଲା 406। ତ 2 2 କଟିଗଲା, ଆଉ ରହିଲା ଆମର କେତେ ନା ଏନ୍ ଇଣ୍ଟୁ 3 plus 2 n minus 2 equal to 406। ତ ଏଠି ଆମେ କ'ଣ କରିବା? ଆକୁ ଗୁଣି ନେବା। 3ରୁ 2 ଗଲେ ଆଉ ରହିଲା 1, 1 into n n, 2 into 2 n, n into 2 n କହିଲେ କ'ଣ ହେଇଯିବ ନା 2 ଏନ୍ ସ୍କୋୟାର। 1 ଇଣ୍ଟୁ ଏନ୍ ଏଇଠି ହେଇଯିବ ଏନ୍ ମାଇନସ୍ 406 ଇକ୍ୱାଲ୍ ଟୁ ହେଇଗଲା 400, ହେଇଗଲା ଆମର 0 ହେଇଗଲା। ତ ଆମେ ଦେଖିବା, 2କୁ 406ରେ ଗୁଣିଲେ 812 ହେଇଯିବ। ତ 812କୁ ଯଦି ଆମେ ବାହାର କରିବା, ତାହେଲେ ଇଏ କେତେ ହେଇଯିବ ନା 28 29 ହେଲେ 412 ହେଇଯିବ। ତାହେଲେ ଇଏ କ'ଣ ହେଇଯିବ ନା 2 n square minus 28 n plus 29 n equal to 406 ହେଇଗଲା। ତ ଆମେ ଏଠି 2 ଏନ୍ କମନ୍ ବାହାର କରିଦେଲେ ଏଠି ରହିଲା ଏନ୍ ମାଇନସ୍ 14। ଏଠି ସେଭଳି ଆମେ ଯଦି 29 କମନ୍ ବାହାର କରିଦେବା, 29 କମନ୍ ବାହାର କଲେ ଏଠି ରହିଲା କେତେ ନା n minus 14 equal to 0। ତାହେଲେ ଏନ୍ ଇକ୍ୱାଲ୍ ଟୁ ହେଇଗଲା କେତେ? ଏନ୍ ଇକ୍ୱାଲ୍ ଟୁ 14, ଆଉ ଗୋଟେ ଏନ୍ ଇକ୍ୱାଲ୍ ଟୁ ହେଇଯିବ 29 ବାଇ 2। ତାହେଲେ ଏନ୍ ହେଲା 14। ଆମର ଆନ୍ସର୍ ହେଇଯିବ ଅପସନ୍ ଡି ହେଇଯିବ ଠିକ୍ ଆନ୍ସର୍। ନେକ୍ସଟ ଯିବା, ପ୍ରଶ୍ନ ନମ୍ବର 14 ଯିବା। ପ୍ରଶ୍ନ ନମ୍ବର 14 ଏଠି ଆମେ ଦେଖିବା। ପ୍ରଶ୍ନ 14ରେ ଦେଲା ଯେ ପ୍ରୋବାବିଲିଟି ଅଫ୍ ଏ ଦେଲା, ପ୍ରୋବାବିଲିଟି ଅଫ୍ ଏ ଦେଲା 2 ବାଇ 3, ତାହେଲେ ପ୍ରୋବାବିଲିଟି ଅଫ୍ ଏ ଡେସ୍ କେତେ? ତ ଆମେ ଦେଖିବା, ଏଠି ତିନି ଭାଗରୁ ଯଦି ଦୁଇ ଭାଗ ପଳେଇଛି, ତାହେଲେ ପ୍ରୋବାବିଲିଟି ଏ ଡେସ୍ ପାଇଁ କେତେ ରହିବ? ଏକ ଭାଗ, ତାହେଲେ 1 ବାଇ 3 ହେଇଯିବ। ନଚେତ ଆମେ ଏକରୁ ବିୟୋଗ କରିଦେଲେ ମଧ୍ୟ ପାଇଯିବା। ନେକ୍ସଟ ଯିବା। ତାହେଲେ ଆନ୍ସର୍ ହେଇଗଲା ଆମର ଅପସନ୍ ଏ ହେଇଗଲା ଠିକ୍ ଆନ୍ସର୍। ନେକ୍ସଟ ଯିବା, ପ୍ରଶ୍ନ ନମ୍ବର 15 ଦେଖିବା। ଗୋଟେ ଲୁଡୁ ଗୋଟିକୁ ଗଡ଼ାଇଲେ ଫଳ ଯୁଗ୍ମ କିମ୍ବା ଅଯୁଗ୍ମ ସଂଖ୍ୟା ହେବାର ସମ୍ଭାବ୍ୟତା କେତେ? ଯଦି ଲୁଡୁ ଗୋଟେ ଆମେ ଗଡ଼ାଉଛନ୍ତି, ତାହେଲେ ଫଳ ଗୁଡ଼ିକ ଆମକୁ କେତେ ମିଳିବ? 1, 2, 3, 4, 5, 6 ମିଳିବ। ତାହେଲେ ସେ କ'ଣ କହୁଛି ନା ଫଳ ଗୁଡ଼ାକ ଯୁଗ୍ମ ହେଇପାରେ କିମ୍ବା ଅଯୁଗ୍ମ ହେଇପାରେ। ଯୁଗ୍ମ କହିଲେ କେତେ ଯିବ? 2, 4, 6 ଯିବ। ଅଯୁଗ୍ମ କହିଲେ 1, 2, 5 ଯିବ। ତାହେଲେ ଟୋଟାଲ୍ ଛଅଟି ଯାକ ସଂଖ୍ୟା ପଳେଇଲା। ତାହେଲେ ଟୋଟାଲ୍ 6 ବାଇ ମୋଟ ସଂଖ୍ୟା ହେଉଛି 6, 6କୁ 6 କଟିଗଲା, ଆନ୍ସର୍ ହେଲା 1। ଅପସନ୍ ବି ହେଇଯିବ ଠିକ୍ ଆନ୍ସର୍। ପ୍ରଶ୍ନ ନମ୍ବର 16 ଦେଖିବା। ତିନୋଟି ମୁଦ୍ରାକୁ ଥରେ ନିକ୍ଷେପ କରାଗଲା, ତାହେଲେ ପ୍ରତ୍ୟେକରେ ସମାନ ସମାନ ଚିତ୍ର ଆସିବାର ସମ୍ଭାବ୍ୟତା କେତେ? ଯଦି ତିନୋଟି ମୁଦ୍ରାକୁ ଆମେ ଟସ୍ କରିବା, ତାହେଲେ ସେ କେତୋଟି ସଂଖ୍ୟା ଆସିବ ନା 2ର ଘାତ 3, ତାହେଲେ ଆଠଟି ଫଳାଫଳ ଆସିବ। ଆଠଟି ଫଳାଫଳରେ ପ୍ରତ୍ୟେକର ସମାନ ଯଦି ଆସିବ, ତାହେଲେ କ'ଣ ଆସିବ ନା ଟି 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 ଗୋଟେ ଆସିଥିବ, ଆଉ ଗୋଟେ ହେଚ୍ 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 ଆସିବ। ତାହେଲେ ଦୁଇଟି ମିଳିବ ଆମକୁ ସମାନ ଚିତ୍ରରେ। ତାହେଲେ ହେଇଯିବ କେତେ ଆନ୍ସର୍? 2 ବାଇ 8 ହେଇଯିବ। 2 ବାଇ 8 କଲେ କେତେ ହେଇଯିବ? 1 ବାଇ 4। ଅପସନ୍ ବି ହେଇଯିବ ଠିକ୍ ଆନ୍ସର୍। ପ୍ରଶ୍ନ ନମ୍ବର 17 ଦେଖିବା। ଏକ୍ଜାମିନେସନ୍ ଶବ୍ଦରୁ ଆଇ ଯଦୃଚ୍ଛା ବାଛିବାର ସମ୍ଭାବ୍ୟତା କେତେ? ତ ଏକ୍ଜାମିନେସନ୍ରେ ଆମେ ଦେଖିବା, ଏଠି କେତୋଟି ଆମର ଆଲଫାବେଟ୍ ଅଛି ନା ଏଠି ଅଛି ଆମର 11ଟି ଅଛି। ସେ ଭିତରୁ ଆଇ କେତୋଟି ଅଛି ନା ଆଇ ଦୁଇଟି ଅଛି। ତାହେଲେ ଆନ୍ସର୍ ହେଇଗଲା କେତେ? 2 ବାଇ 11। ଅପସନ୍ ଏ ହେଇଗଲା ଠିକ୍ ଆନ୍ସର୍। ଗୋଟେ ଅଧିବର୍ଷ ନଥିବା ବର୍ଷରେ 53ଟି ରବିବାର ପାଇବାର ସମ୍ଭାବ୍ୟତା କେତେ? ଅଧିବର୍ଷ ନଥିଲେ ଆମର କେତେ ହେଇଯିବ ବର୍ଷଟା? 365 ଦିନ, 53ଟି ରବିବାର, ତାହେଲେ 53 ବାଇ 365। 53କୁ 365 ଯଦି ଆମେ କାଟିବା, ତାହେଲେ 53 ଏକ 53 କେତେ ହେଇଯିବ? ସତା ହେଇଯିବ। ତାହେଲେ 1 ବାଇ 7 ହେଇଯିବ ଠିକ୍ ଆନ୍ସର୍। ଅପସନ୍ ଏ ହେଇଯିବ ଠିକ୍ ଆନ୍ସର୍। ଗୋଟେ ତଥ୍ୟାବଳୀର ଗରିଷ୍ଠକ ଦେଇଦେଇଛି ଆମକୁ। ଗୋଟେ ତଥ୍ୟାବଳୀର ଗରିଷ୍ଠକ 3, ମଧ୍ୟମା 7 ହେଲେ ମଧ୍ୟମାନ କେତେ? ତ ଆମେ ଜାଣିଛନ୍ତି ସୂତ୍ର ନା, ଗରିଷ୍ଠକର ସୂତ୍ର କ'ଣ ଜାଣିଛନ୍ତି ନା MO equal to 3 MD minus 2 M। ତାହେଲେ ଗରିଷ୍ଠକ ଦେଇଦେଇଛି କେତେ? 3। 3, ମଧ୍ୟମା କହିଲେ କେତେ? 7। 3 ସତା କେତେ ହେଇଯିବ ଇଏ? 21 ମାଇନସ୍ 2 ଏମ୍। ତାହେଲେ 2 ଏମ୍ ଇକ୍ୱାଲ୍ ଟୁ କେତେ ହେଇଯିବ ନା 21 ମାଇନସ୍ 3। 21ରୁ 3 ଗଲେ ରହିଲା ଆମର କେତେ ଆଉ? 18। ତାହେଲେ ଏମ୍ ଇକ୍ୱାଲ୍ ଟୁ କେତେ ହେଇଯିବ ନା 18 ବାଇ 2। 18 ବାଇ 2 କହିଲେ ହେଇଯିବ ଆମର ଆନ୍ସର୍ 9 ହେଇଯିବ ଠିକ୍ ଆନ୍ସର୍। ଅପସନ୍ ବି ହେଇଯିବ ଠିକ୍ ଆନ୍ସର୍। ପ୍ରଶ୍ନ ନମ୍ବର 20 ଦେଖିବା। ପ୍ରଥମ ଆଠଟି ଯୌଗିକ ସଂଖ୍ୟାର ମଧ୍ୟମା କେତେ? ତ ପ୍ରଥମେ ଆଠଟି ଯୌଗିକ ସଂଖ୍ୟା ଯଦି ଦେଖିବା, ତାହେଲେ କେଉଁଟା କେଉଁଟା ଆମର ଯୌଗିକ ସଂଖ୍ୟାରେ ଯିବ? 2, 1, 2 ଯିବନି ପିଲାମାନେ, 4 ଯିବ। 4, 6, ତାପରେ 8, 9, 9 ପରେ 10, 12, 14, 15। ତ ଆମର କେତୋଟି ସଂଖ୍ୟା ହେଇଗଲା? ଆଠଟି। 1, 2, 3, 4, 5, 6, 7, 8ଟା। ତ ଆମେ ଆଠଟା ଭିତରୁ ଦେଖିବା। ତ ମଧ୍ୟମାନ କହିଲେ ମଝି ସଂଖ୍ୟା ଦେଖିବା। ମଝି ସଂଖ୍ୟା କେମିତି ପାଇବା ନା ବାଁ ଡାହାଣ ଆଡ଼ୁ ତିନୋଟି, ବାଁ ଆଡ଼ୁ ତିନୋଟି ସଂଖ୍ୟା ଛାଡ଼ିଲେ ମଝିରେ ଯେଉଁ ଦୁଇଟା ରହିଲା 9 ଆଉ 10। ତାହେଲେ 9ରୁ 10 ମିଶିକି 2 କରିଦେବା। ତାହେଲେ 19 ବାଇ 2, 19 ବାଇ 2 ହେଲେ 9.5। ଅପସନ୍ ଡି ହେଇଗଲା ଠିକ୍ ଆନ୍ସର୍। ଗୋଟିଏ ପ୍ରଶ୍ନ ନମ୍ବର 21 କଲା x1, x2, x3 dot x10ର ମଧ୍ୟମାନ ଏମ୍ ହେଲେ ସିଗ୍ମା I equal to 1 10, sigma I minus 3 equal to 10 ହେଲେ ଏମ୍ର ମାନ କେତେ? ତ ଆମେ ଯଦି ମଧ୍ୟମାନ ଯେହେତୁ ଏମ୍ ଦେଇଛି, ତେଣୁ ଏକ୍ସ I ଜାଗାରେ ଆମେ ଏଠି ଏମ୍ ନେଇଯିବା। ଏକ୍ସ I ଜାଗାରେ ଏମ୍ ନେଇଯିବା, 10ରେ ୟାକୁ ଗୁଣିଦେବା। 10 ଇଣ୍ଟୁ ଏମ୍ କେତେ ହେଇଯିବ? ତ 10ରେ ଯଦି ଆମେ ଏମ୍କୁ ଗୁଣିବା, 10କୁ ଫାଷ୍ଟ ଏମ୍ରେ ଗୁଣିବା, 10 ଇଣ୍ଟୁ ଏମ୍ 10 ଏମ୍, 10 ଇଣ୍ଟୁ 3 ମାଇନସ୍ 30 ଇକ୍ୱାଲ୍ ଟୁ ହେଇଗଲା 10। ତାହେଲେ 10 ଏମ୍ ଇକ୍ୱାଲ୍ ଟୁ 30କୁ ଡାହାଣ ପଟେ ନେଇଯିବା, 30 10 ମିଶିଲେ 40 ହେଇଗଲା। ଏମ୍ ଇକ୍ୱାଲ୍ ଟୁ 40 ବାଇ 10, 40 ବାଇ 10 ହେଲା 4। ଅପସନ୍ ବି ହେଇଯିବ ଠିକ୍ ଆନ୍ସର୍। ନେକ୍ସଟ ଯିବା, ପ୍ରଶ୍ନ ନମ୍ବର 22 ଦେଖିବା। ପ୍ରଥମ 9ଟି ଗଣନ ସଂଖ୍ୟାର ମଧ୍ୟମା ପ୍ରଥମ 15ଟି ମଧ୍ୟମା 15 ଗୋଟି ମଧ୍ୟମ ପ୍ରଥମ 15ଟି ଗଣନ ସଂଖ୍ୟାର ମଧ୍ୟମା ଠାରୁ କେତେ କମ୍? ପ୍ରଥମ 9 ଗୋଟି ଗଣନ ସଂଖ୍ୟାର ମଧ୍ୟମା 15 ଗୋଟି ଗଣନ ସଂଖ୍ୟାର ମଧ୍ୟମା ଠାରୁ କେତେ କମ୍ ହେବ? ପ୍ରଥମ 9ଟି ଗଣନ ସଂଖ୍ୟା କହିଲେ କେତେ କହିବା ପିଲାମାନେ? 1ଠୁ 9 ଯିବା, 1, 2, 3, 4, 5, 6, 7, 8, 9। ତାର ମଧ୍ୟମା କେତେ ହେଇଯିବ? ମଧ୍ୟମା ହେଇଯିବ ଆର 5। ଡାହାଣ ପଟେ 4ଟା, ବାଁ ପଟେ ଛାଡ଼ିଦେବା। ସେଠି 15ଟି ସଂଖ୍ୟା ଯଦି କହିବା, ତାହେଲେ 15ଟି ସଂଖ୍ୟା ଠିକ୍ ମଝି ମଧ୍ୟମାଟି କେତେ ହେଇଯିବ? ତାର ମଧ୍ୟମା ହେଇଯିବ କେତେ? 8। ତ 5 ଓ 8 ଭିତରେ କେତେ ଆସିଲା? କେତେ ଅଧିକ ଆସିଲା ନା 3 ଅଧିକ ଆସିଲା। ଅପସନ୍ ସି ହେଇଗଲା ଠିକ୍ ଆନ୍ସର୍। ପ୍ରଶ୍ନ ନମ୍ବର 23 ଦେଖିବା। କେର ମୂଲ୍ୟ କେତେ ପାଇଁ -4 0 0 କେ ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା 5 ଏକକ ହେବ? ତ ଦୂରତା କହିଲେ ଆମେ କ'ଣ କରିବା ନା x1 minus x2 କରିଦେବା। -4 ମାଇନସ୍ 0 ଏକ୍ସ, ତାହେଲେ -4 ମାଇନସ୍ 4 0 କହିଲେ -4 ହୋଲ୍ ସ୍କୋୟାର ପ୍ଲସ୍ 0 ମାଇନସ୍ କେ, ତ କେର ହୋଲ୍ ସ୍କୋୟାର ରୁଟ୍ ଓଭର ଇକ୍ୱାଲ୍ ହେଇଗଲା 5। ତ ସ୍କୋୟାରକୁ ଡାହାଣ ପଟେ, ରୁଟ୍ ଓଭରକୁ ଆମେ ଡାହାଣ ପଟେ ନେଲେ ସେ ସ୍କୋୟାର ହେଇଯିବ, 5ର ସ୍କୋୟାର। ତ ଏଠି ହେଲା 4 ସ୍କୋୟାର, 4 ସ୍କୋୟାର ହେଇଗଲା ଆମର ଏଠି 16 ପ୍ଲସ୍ କେ ସ୍କୋୟାର। ତାହେଲେ କେ ସ୍କୋୟାର ଇକ୍ୱାଲ୍ ଟୁ 5ର ସ୍କୋୟାର ହେଇଗଲା 25 ମାଇନସ୍ 16, 25ରୁ 16 ଗଲେ ରହିଲା 9। K equal to root over of 9, root over 9 କହିଲେ 3। ଆନ୍ସର୍ ହେଇଗଲା ଅପସନ୍ ବି ହେଇଗଲା ଠିକ୍ ଆନ୍ସର୍। କେର ମୂଲ୍ୟ ହେଇଗଲା 3। ପ୍ରଶ୍ନ ନମ୍ବର 24 ଦେଖିବା। ବିନ୍ଦୁମାନଙ୍କ ଦ୍ୱାରା ଗଠିତ ଭର କେନ୍ଦ୍ର 2 6 ହେଲେ ଏର ମୂଲ୍ୟ କେତେ? ତ ଆମେ ଦେଖିବା ଏଟା କେଉଁଠି ଅଛି ନା ଏକ୍ସ ଜାଗାରେ ଅଛି। ତ ଭର କେନ୍ଦ୍ର ଆମେ କେମିତି ନିର୍ଣ୍ଣୟ କରୁଛନ୍ତି? ଭର କେନ୍ଦ୍ର କହିଲେ x1 plus x2 plus x3 by 3 କରିବା। ବାଇ 3 ଇକ୍ୱାଲ୍ ଟୁ କେତେ ଦେଇଛି ନା ଭର କେନ୍ଦ୍ର ଦେଇଛି -2। ତାହେଲେ x1 କହିଲେ କେତେ ଅଛି? ଏ। x2 କହିଲେ -4, x3 କହିଲେ 8 ବାଇ 3 ଇକ୍ୱାଲ୍ ଟୁ -2। ତ ଦେଖିବା ଏଠି 3କୁ ଡାହାଣ ପଟେ ନେଇଯିବା, -6 ହେଇଗଲା, 8 ମାଇନସ୍ 4, ମାଇନସ୍ 4 ପ୍ଲସ୍ 8 ହେଇଗଲା 4। ଏ ପ୍ଲସ୍ 4 equal to, A plus 4 equal to -6। ତାହେଲେ ଏ ଇକ୍ୱାଲ୍ ଟୁ -6 ମାଇନସ୍ 4, ଏ ହେଇଗଲା -10। ଅପସନ୍ ବି ହେଇଗଲା ଠିକ୍ ଆନ୍ସର୍। ନେକ୍ସଟ ଯିବା, ପ୍ରଶ୍ନ ନମ୍ବର 25 ଦେଖିବା। ଏକ ବର୍ଗଚିତ୍ରର ଦୁଇଟି କ୍ରମିକ ଶୀର୍ଷ ବିନ୍ଦୁର ସ୍ଥାନାଙ୍କ 0 0 7 ହେଲେ ବର୍ଗକ୍ଷେତ୍ର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ଆମେ ଦେଖିବା, ଯେହେତୁ ଗୋଟେ ବର୍ଗକ୍ଷେତ୍ରର ଶୀର୍ଷ ଦୁଇଟା ଦେଇଛି, ଏଇଟା ଦେଇଛି ମନେକର 0 0, ଏ ଦେଇଛି 0 7। ତାହେଲେ ଗୋଟେ ବାହୁ ଯଦି ଆମେ କ'ଣ କରିବା ନା ଏକ୍ସ ବାହୁକୁ ନିର୍ଣ୍ଣୟ କରିବା, ତାହେଲେ x1 minus x2, 0ରୁ 0 ଗଲେ 0 ଏକା, 0ର ସ୍କୋୟାର, 0 ମାଇନସ୍ 7, ମାଇନସ୍ 7ର ହୋଲ୍ ସ୍କୋୟାର ରୁଟ୍ ଓଭର। ତାହେଲେ ଇଏ କେତେ ହେଇଯିବ? 7ର ସ୍କୋୟାର 49, 49 ରୁଟ୍ ଓଭର ହେଲା 7। ତାହେଲେ ବାହୁ ହେଇଗଲା 7। ବାହୁ ଯଦି 7 ହେଲା, ତାହେଲେ କ୍ଷେତ୍ରଫଳ କେତେ ହେବ ନା ବାହୁର ସ୍କୋୟାର, 7ର ସ୍କୋୟାର କେତେ ହେଇଯିବ ନା 7ର ସ୍କୋୟାର 49। ଅପସନ୍ ସି ହେଇଯିବ ଠିକ୍ ଆନ୍ସର୍। ପିଲାମାନେ, ଏଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ଚ୍ୟାନେଲରେ ଅପଲୋଡ଼ ହେଇଛି, ସେଗୁଡ଼ିକ ଅଭ୍ୟାସ କର। ପରବର୍ତ୍ତୀ ଭିଡ଼ିଓରେ ଆମେ 26ରୁ 50 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କରିବ। ଆମେ ସହିତ ଯୋଡ଼ି ହୋଇ ରହିବା। ଏସବୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ଅଭ୍ୟାସ କର। ନିଶ୍ଚିତ ରୂପେ ଏହା ତୁମକୁ ଗଣିତରେ 95 ଶତକଡ଼ାରୁ ଅଧିକ ନମ୍ବର ଆଣିବାରେ ସାହାଯ୍ୟ କରିବ। ସାଙ୍ଗମାନଙ୍କ ସହିତ ଏହାକୁ ସେୟାର କରିଦେବା। ଆମ ସହିତ ଯୋଡ଼ି ରହିବା। Thank you.